ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ ଆଜି ଏକ ପ୍ରବନ୍ଧ ଆବୃତ୍ତି କରୁଛି। ବିଷୟବସ୍ତୁ ରହିଛି ବ୍ରହ୍ମଚର୍ଯ୍ୟରୁ ସଞ୍ଜମତା। ବିଚିତ୍ରମୟ ସୃଷ୍ଟିରେ ବିଚିତ୍ରମୟ ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ସୃଷ୍ଟିର ଅନନ୍ତ କଥାରୁ ମଣିଷ ସବୁ ଜାଣିବା ସମ୍ଭବ ନୁହେଁ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ କିଏ କେଉଁଭଳି, ସେହି କଥାକୁ, ସେହି ତତ୍ତ୍ୱକୁ ସେହି ବ୍ୟକ୍ତିବିଶେଷ ନିଜେ ପ୍ରକଟ କରିଥାନ୍ତି। ସୃଷ୍ଟି ଚିନ୍ତନର ସ୍ତ୍ରୀ ଓ ପୁରୁଷ ଯଥା ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ଜ୍ଞାନକୌଶଳ ଅନନ୍ତ ଅନ୍ତରୀକ୍ଷରୁ ହିଁ ଆସିଥାଏ। ବେଦ ବିଜ୍ଞାନ ତାହା ହିଁ ଉଲ୍ଲେଖ କରିଛି, ତାହା ହିଁ ଉଲ୍ଲେଖ ଅଛି। ଯଥା ଚନ୍ଦ୍ରମା ଅପସ୍ୱନ୍ତେରା ସୁପର୍ଣ୍ଣୋ ଧାବତେ ଦିବି ନବୋ ହିରଣ୍ୟନେ ମୟଃ ପଦ୍ମଂ ବିନ୍ଦନ୍ତି ବିଦ୍ୟୁତ ବିତଂ ମେ ଅସ୍ୟ ରୋଦସୀ। ଏହା ହେଲା ଋକ୍ ବେଦ ମଣ୍ଡଳ ସୂକ୍ତ 10 105, 1147। ପୃଥିବୀ ପୃଷ୍ଠରେ ବାୟୁ ପ୍ରବାହ ଗୋଟିଏ ନିର୍ଦ୍ଦିଷ୍ଟ ସୀମାରେଖା ପର୍ଯ୍ୟନ୍ତ ରହିଥାଏ। ତେଣୁ ବାୟୁମଣ୍ଡଳ ରହିଥିବା ଅଂଶ ଆମକୁ ନୀଳ ସ୍ୱରୂପ ଦେଖାଯାଏ, ଯାହାକୁ ଆମେ ନୀଳ ଆକାଶ କହୁ। ତାହା ଉପରକୁ ନୀଳ ଦେଖାଯାଏ ନାହିଁ। ତାପର ସ୍ତରକୁ ଆମେ ଅନ୍ତରୀକ୍ଷ ଆରମ୍ଭ କହିଥାଉ। ଏହା ସ୍ପଷ୍ଟ ଯେ ଚନ୍ଦ୍ର ନିଶ୍ଚିତ ରୂପେ ଅନ୍ତରୀକ୍ଷରେ ହିଁ ଥାଏ। ପୃଥିବୀ ପୃଷ୍ଠକୁ ଆମେ ଭୂଲୋକ କହିଥାଉ। ଅନ୍ତରୀକ୍ଷରେ ଚନ୍ଦ୍ରମା ଅବସ୍ଥିତ। ଉପରକୁ ଉପରମଣ୍ଡଳରେ ସୂର୍ଯ୍ୟଙ୍କର ସ୍ଥିତି, ସେହି ସ୍ଥାନକୁ ଦ୍ୟୁଲୋକ ବୋଲି କୁହାଯାଏ। ତେଣୁ ଭୂଲୋକକୁ ଅନ୍ତରୀକ୍ଷ, ଦ୍ୟୁଲୋକକୁ ଅନେକ କଲ୍ୟାଣକାରୀ ଭାବନା ଆସିଥାଏ। ଯଥା ଭୂଲୋକକୁ ଅନ୍ତରୀକ୍ଷ ଏବଂ ଦ୍ୟୁଲୋକ ମଧ୍ୟରୁ ଅନେକ ଭାବନା ଖସିଥାଏ ବା ଆସିଥାଏ, ଯାହାକି ମଣିଷ ସମାଜ, ଜୀବଜଗତ, ସ୍ଥୂଳ ଜଗତ ତାର ସୁଫଳ ପାଇଥାନ୍ତି। ଜୀବନ ସତ୍ତା ନେଇ ଅନ୍ତରୀକ୍ଷରୁ ହିଁ ଭୂପୃଷ୍ଠକୁ ଅବତରଣ କରିଅଛି। ପଞ୍ଚଭୂତ ମାଧ୍ୟମରେ ତାହା ସମୃଦ୍ଧିଶାଳୀ ଘଟିଛି। ଆମର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରଥମ ମାନବ ମନୁକୁ ହିଁ କୁହାଯାଏ। ସ୍ୱୟଂଭବ ମନୁ ଶତରୂପାକୁ ନେଇକି ଆମେ ଜୀବଜଗତର ସୃଷ୍ଟି ହୋଇଛି ବୋଲି ଅନୁଭବ କରିଥାଉ। ତେଣୁ ଜୀବନ ସତ୍ତା ସେଇ ଅନ୍ତରୀକ୍ଷରୁ ହିଁ ଆମର ଏଇ ଭୂପୃଷ୍ଠକୁ ଅବତରଣ କରିଅଛି।
ଏ କଥା ସତ୍ୟ ଯେ ପୃଥିବୀ ପୃଷ୍ଠରେ ଅବସ୍ଥାନ କାଳରେ ଆମେ ସଭିଏଁ ସଂଯମତା ରକ୍ଷା କରିବା ଉଚିତ। ଜୀବନ ଧାରଣ କରିବା ଜୀବ ଜଗତ ସବୁବେଳେ ସଂଯମତା ମଧ୍ୟରେ ହିଁ ରହିବା ଉଚିତ। ସଂଯମତା ବିନା ନିଜର କ୍ଷୟ ଘଟିଥାଏ, ଏ କଥା ସୁସ୍ପଷ୍ଟ। ସଂଯମତା ଓ ଶାଳୀନତା ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ କରାଯାଇପାରିବ। ଆମେ ଜାଣିଛେ, ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଅନେକ ସାଧନା ଓ ସିଦ୍ଧି ମଣିଷମାନଙ୍କ ମଧ୍ୟରେ ମିଳିଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ପୁତ୍ର କନ୍ୟାମାନେ ପରବର୍ତ୍ତୀ ସମୟରେ ଭଲ ମଣିଷ ହୋଇପାରିଥାନ୍ତି। ଜ୍ଞାନର ଶ୍ରୀବୃଦ୍ଧି ଘଟିଥାଏ। ଆମେ ସାଧାରଣତଃ ଜୀବନ କଥା ବିଚାରକୁ ନେଲେ ଏହି କଥା ସ୍ପଷ୍ଟ ହୁଏ ଯେ ପ୍ରାଣୀ, ବୃକ୍ଷଲତା, ବନସ୍ପତି, ପଥର, ଧାତୁ ପଦାର୍ଥର ବି ପ୍ରାଣଶକ୍ତି ରହିଛି ଅଦୃଶ୍ୟ ଶକ୍ତି ମାଧ୍ୟମରେ। ସବୁଥିର ଈଶ୍ୱର ହିଁ ନିୟନ୍ତ୍ରକ ଅଟନ୍ତି। ଯଥା ବୈଦିକ ରଚାରେ ପ୍ରାଣ ମୃତ୍ୟୁ ପ୍ରାଣସ୍ତ୍ୟକ୍ତ୍ୱା ପ୍ରାଣಂ ଦେବା ଉପାସତେ ପ୍ରାଣ ସତ୍ୟବାଦିନ ମୁକ୍ତ ମେ ଲୋକ ଆବଧତ୍। ବେଦ ଅଥର୍ବ ବେଦ କାଣ୍ଡ 2, ସୂକ୍ତ 6, ମନ୍ତ୍ର 3129। ପ୍ରାଣ ବା ଜୀବନ, ଏହି ବୈଦିକ ରଚାର ତାତ୍ପର୍ଯ୍ୟ ହେଲା ପ୍ରାଣ ବା ଜୀବନ ମୃତ୍ୟୁର କାରଣ ହୋଇଥାଏ। ଏହା ହିଁ ରୋଗ ଦୁଃଖର କାରଣ ମଧ୍ୟ ହୋଇଥାଏ। ସତ୍ୟନିଷ୍ଠ ବ୍ୟକ୍ତି ବିଶେଷଙ୍କୁ ପ୍ରାଣ ହିଁ ଶ୍ରେଷ୍ଠ ଲୋକରେ ପ୍ରତିଷ୍ଠିତ କରାଏ। ଜୀବନକୁ ଜାଣିବାକୁ ହେଲେ ସଦାଚାର, ସଦ୍ବ୍ୟବହାର ମାଧ୍ୟମରେ ବ୍ରହ୍ମଚର୍ଯ୍ୟ ଦ୍ୱାରା ଅନୁଭବ କରିହୁଏ। ସଂସାର ଗଠନ ଆଗରୁ ପ୍ରତ୍ୟେକ ମଣିଷ ବ୍ରହ୍ମଚର୍ଯ୍ୟ ପାଳନ କରି ନିଜକୁ ସତ୍ୟନିଷ୍ଠ ଭାବେ ପ୍ରତିଷ୍ଠିତ ହେବାକୁ ପଡ଼ିବ, ପ୍ରତିଷ୍ଠା କରିବାକୁ ହିଁ ପଡ଼ିବ। ଧର୍ମ ଭାବନା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନେକ ପ୍ରଭେଦ ରହିଛି। ଆମେ ଧର୍ମ ଭାବନା ନେଇ ପୂଜା ଅର୍ଚ୍ଚନା, ଉପାସନା, ପ୍ରାର୍ଥନା, ସତ୍ସଙ୍ଗ କରିଥାଉ। କିନ୍ତୁ ଆଧ୍ୟାତ୍ମିକ ଭାବନା କଥା ଅଲଗା, ଯଦ୍ୱାରା ମନଟି ପ୍ରଶାନ୍ତ ହୋଇଯାଏ। ଆଧ୍ୟାତ୍ମିକ ଭାବନା ଦ୍ୱାରା ସମସ୍ତଙ୍କୁ ସମଭାବରେ ଦେଖି ହୁଏ। ନିଜର ଜୀବନକୁ ଈଶ୍ୱରୀୟ ଧାରାରେ ସଂଯୁକ୍ତ ପାଇଁ ମନ ବ୍ୟାକୁଳ ହୋଇଉଠେ। ସମଗ୍ର ସୃଷ୍ଟିକୁ ସମଭାବରେ ଅନୁଭବ କରାଯାଏ। ସଦ୍ଭାବନା, ସଚିନ୍ତନ ସ୍ୱତଃ ସୃଷ୍ଟି ହୁଏ। ସତ୍ୱ, ରଜ, ତମ ଗୁଣ ପ୍ରତ୍ୟେକ ଶରୀରରେ ଜନ୍ମରୁ ବିକଶିତ ଥାଏ। ବିକଶିତ ଥିଲେ ମଧ୍ୟ ନିଜର ଭାବନା, ଚିନ୍ତନ ସ୍ୱଭାବ ଅନୁଯାୟୀ ତାହା ବିକଶିତ ଘଟିଥାଏ। ମନର ସ୍ଥିତ ପ୍ରଜ୍ଞତାରେ ତାକୁ ଆୟତ୍ତ କରାଯାଇପାରିବ। ମନର ଦୃଢ଼ତା, ମନର ଭାବନା ଏବଂ ମନର ବିକଶିତ ଚିନ୍ତାଧାରାକୁ ନେଇ ଏହି ଗୁଣତ୍ରୟ ସତ୍ୱ, ରଜ, ତମର ଗୁଣ ସବୁକୁ ଅନୁଭବ କରି ତାକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଏଥିପାଇଁ ସତ୍ସଙ୍ଗ, ସତ୍ ପରିବେଶ ହିଁ ଦରକାର।
ଆଧ୍ୟାତ୍ମିକ ଭାବନା ରହିଲେ ମଣିଷ ସ୍ଥିତପ୍ରଜ୍ଞ ଯଥା ଈଶ୍ୱର ବିଶ୍ୱାସ ପ୍ରତି ଆଡ଼କୁ ମୁହାଁଇଥାଏ। ଜୀବଦଶାରେ ସଞ୍ଜମତା ଗୁଣ ରହିଲେ ହିଁ ଝିଅ ପୁଅମାନେ ମାନସିକ ଶାରୀରିକ ସ୍ତରରେ ବଳିଆନ ହୋଇପାରିଥାନ୍ତି ଏବଂ ଏହି ଆଧ୍ୟାତ୍ମିକ ଧାରାକୁ ସେମାନେ ବୁଝିପାରନ୍ତି। ବୈଦିକ ରଚାର ଅଛି, ବ୍ରହ୍ମଚର୍ଯ୍ୟେଣ କନ୍ୟା ବିନ୍ଦତେ ପତିମ୍ ଅନର୍ଥବାନ ବ୍ରହ୍ମଚର୍ଯ୍ୟୋଣାସ୍ୱ ଘାସಂ ଜିଗୀର୍ଷତି। ଅଥର୍ବବେଦ କାଣ୍ଡ ସୂକ୍ତ 7 3154 ମନ୍ତ୍ର ଅନୁଯାୟୀ ବ୍ରହ୍ମଚର୍ଯ୍ୟ ସଂଯମ ସାଧନା ଦ୍ୱାରା ହିଁ କନ୍ୟା କ୍ଷେତ୍ରରେ ଯୁବ ସୁଲଭ ପତି ପ୍ରାପ୍ତ ହୋଇଥାଏ ଏବଂ ପତି ମଧ୍ୟ ଉତ୍ତମ ଗୁଣଯୁକ୍ତା କନ୍ୟାଟିଏ ପ୍ରାପ୍ତ ହୋଇପାରନ୍ତି। ସେମାନଙ୍କ ବ୍ରହ୍ମଚର୍ଯ୍ୟ ଶକ୍ତି ସାଧନ ପାଳନ ଯୋଗୁଁ ଯୌନ ଆନନ୍ଦ, ପରମ ତୃପ୍ତି, ଐଶ୍ୱର୍ଯ୍ୟ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ର ପାଇଁ ଉତ୍ତମ ସନ୍ତାନଟିଏ ଦେବାର ସକ୍ଷମ ହୋଇଥାନ୍ତି। ଏ କଥା ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସଭିଏଁ ଅବଗତ ଅଛନ୍ତି ଏବଂ କରେଇଥାନ୍ତି ଏବଂ କହିଥାନ୍ତି ଯେ ମଣିଷର କାମ ପ୍ରବୃତ୍ତି ମନୁଷ୍ୟର କାମ ପ୍ରବୃତ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ ଏବଂ ତାପରେ ମଧ୍ୟ ମଣିଷର କାମ ପ୍ରବୃତ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ ଏବଂ ତାପରେ ମଧ୍ୟ ମାନସିକ ସ୍ତରରେ ରହିବା ସ୍ୱାଭାବିକ। ସ୍ୱତଃସ୍ଫୂର୍ତ୍ତ ଭାବେ ବିକଶିତ ହୋଇଥିବା ଧାରା ହିଁ ପ୍ରକୃତି। ସବୁବେଳେ ଆମେ ପ୍ରକୃତି କ'ଣ ବୋଲି ଭାବିଥାଉ ବା ଚିନ୍ତା କରିଥାଉ। ସ୍ୱତଃସ୍ଫୂର୍ତ୍ତ ଗୁଣ ହିଁ ପ୍ରକୃତି। ସ୍ୱତଃସ୍ଫୂର୍ତ୍ତ ଭାବେ ଯାହା ହୋଇଥାଏ ସେୟା ହିଁ ପ୍ରକୃତି। ଇଏ ଈଶ୍ୱରୀୟ ଧାରା। ପ୍ରକୃତି ଦ୍ୱାରା ଭଗବାନ ସମଗ୍ର ସୃଷ୍ଟିକୁ ରଚନା କରାଇଥାନ୍ତି। ତନ୍ମଧ୍ୟରୁ କିଏ କେଉଁ ଭାବରେ ପ୍ରବୃତ୍ତିକୁ ଉପଭୋଗ କରିଥାନ୍ତି। ଦୈହିକ ଭୋଗକୁ କେଉଁମାନେ ଭଲ ପାଆନ୍ତ, କିଏ ଶୁଣିକରି ଶ୍ରବଣ ମାଧ୍ୟମରେ ହେଉ, କିଏ ଦେଖିବା ଆଳରେ ହେଉ, ଅଥବା କିଏ ସ୍ପର୍ଶ ମାଧ୍ୟମରେ ହେଉ, ଅଥବା ଅନୁଭବ ମାଧ୍ୟମରେ ହେଉ, ନିଜ ନିଜ ପ୍ରବୃତ୍ତିକୁ ଉପଯୋଗ କରିବାର ବାଧ୍ୟ ହୋଇଥାନ୍ତି। ତେଣୁ ଯାହା ଥିଲେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ସଂଯମ ରକ୍ଷା କରିବାରେ ସାହାଯ୍ୟ ମିଳିଥାଏ। ସଞ୍ଜମତା ଦ୍ୱାରା ମଣିଷ ନିଜକୁ ଉତ୍ତମ ବ୍ୟକ୍ତି ରୂପେ ନିୟନ୍ତ୍ରିତ କରି ଗଢ଼ି ତୋଳିପାରିବ। ବୈଦିକ ଚିନ୍ତନରେ ଏକଥା ସ୍ପଷ୍ଟ ଭାବେ ଉଲ୍ଲେଖିତ ଅଛି। ବିବାହ ବନ୍ଧନ ଦ୍ୱାରା ମାନସିକ ସ୍ଥିରତା, ସଂଯମ ରକ୍ଷାର ମାର୍ଗ, ଉତ୍ତମ କର୍ମ କରିବାର ମାନସିକ ପ୍ରସ୍ତୁତି ଆଦି ସୃଷ୍ଟି ହୋଇଥାଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସନ୍ନ୍ୟାସ ଧର୍ମ ଅପେକ୍ଷା ଗାର୍ହସ୍ଥ୍ୟ ଜୀବନକୁ ସୁସଂଗଠିତ କରି କର୍ମ କରିବା ସହ ଈଶ୍ୱରଙ୍କୁ ଧ୍ୟାନ ରଖିଲେ ମଣିଷ ଜୀବନ ସାର୍ଥକ ହୋଇଥାଏ ବୋଲି କହିଛନ୍ତି। ତେଣୁ ଗାର୍ହସ୍ଥ୍ୟ ଜୀବନ ଶୈଳୀକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମଣିଷ ଜୀବନରେ ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ, କର୍ମ ଫଳ ନିଶ୍ଚିତ ମିଳିବ। କିନ୍ତୁ ସଞ୍ଜମତା ଦ୍ୱାରା ଅନେକ କ୍ଷେତ୍ରରେ ନିଜକୁ ସୁରକ୍ଷା କରିବାର ସିଦ୍ଧାନ୍ତ ମଣିଷ ସବୁବେଳେ ପାଇଥାଏ। ସବୁ ସମୟରେ ଏହି ସଞ୍ଜମତା ଗୁଣ ତାକୁ ସାହାଯ୍ୟ କରିଥାଏ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ହୋଇଥାଏ। ଏହା ଚିରନ୍ତନ ସତ୍ୟ। ଧନ୍ୟବାଦ। ପ୍ରବନ୍ଧଟି ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।